ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଭେରି ଗୁଡ଼୍ ମର୍ଣ୍ଣିଂ। ଏବେ ମାତ୍ର 5ଟା ହେଇଛି, ଆମେ ଉଠି ପଡ଼ିଲୁଣି। ମାନେ ଜଷ୍ଟ ଟିକେ ଲେଟ୍ ଅଛି, ଅଧଘଣ୍ଟେ ଭଳିଆ ଟ୍ରେନ୍ ଲେଟ୍ ଅଛି। ଆଉ ଟାଟା କ୍ରସ୍ କଲା 4ଟା 45ରେ। ତ ମୋତେ ନିଦ ଭାଙ୍ଗି, ମୁଁ ଶୋଇପଡ଼ିଲି। ଆକ୍ଚୁଆଲି 10ଟାରେ ଶୋଇପଡ଼ିଲି, 3ଟା ହେଇନଥିଲା ନିଦ ଭାଙ୍ଗିଗଲା। ଏ ଯାହା ବି ଟ୍ରେନ୍ରେ ଆଉ ନିଦ ହେବ କି ଭଲସେ? ଏମିତି ହେଲା, ନିଦ ଭାଙ୍ଗିଗଲା 3ଟାରୁ। ମୁଁ ଆଉ ଶୋଇନି, ନିଦ ବି ଆସୁନି। ଆଉ ଟାଟା ହେଲା, ସବୁ ଲୋକ, ବହୁତ ସାରା ଲୋକ ଓହ୍ଲେଇଲେ, ତ ଟିକେ ହାଉଲିଂ ହେଲା। ତ ସେପଟେ ବସିଛି, ସିଏ ତାର ଏଠି, ମାମାଲି ତାର ଏଠି ଅନେଇଛି, ବୋଉ ବି ତାର ଉଠି ପଡ଼ିଲାଣି। ଆକ୍ଚୁଆଲି ଟ୍ରେନ୍ରେ ପେଣ୍ଟ୍ରିରେ ପାଣି ସରିଯାଇଥିଲା। ଆଉ ରାତିରେ ମୁଁ ଜଣେ ବୋଟଲ ମୋତେ ଦେଇଥିଲେ। ଆଉ ମୁଁ କହିଲି, ବୁବୁ କହିଲି, ଟାଟାରେ ଗାଡ଼ି ରହୁଛି, ତୁ ଯାଇକି ପାଣି ଜଲ୍ଦି ନେଇ ଆ। ତ ତାକୁ ଡାକିଦେଲି, ନହେଲେ ସିଏ ଶୋଇଥିଲା ପୁରା ନିଦରେ। ତାକୁ ଡାକିଦେଲି, ସେ ଉଠିକି ଆସିଲା। ଆଉ ଇଏ ତାର ଉଠି ପଡ଼ିଲାଣି। ଆଉ ବସିଛୁ।
କାହିଁ କହିଲେ ଟିକେ?
କାହିଁ? ହଁ, ଟାଟାରେ ଆକ୍ଚୁଆଲି କ'ଣ ହେଲା ନା, ସେ ବୁବୁ ଯାଇଥିଲା ପାଣି ପାଇଁ। ମୁଁ ଭାବିଲି ଲେଖିଛି 6 ମିନିଟ୍ ରହିବ, କିନ୍ତୁ 6 ମିନିଟ୍ ନୁହଁ, ସେ 2 ମିନିଟ୍ ଭିତରେ, 2 ମିନିଟ୍ରେ ହିଁ ଛାଡ଼ିଲା। ସେ ତାର ଯାଇଛି ପାଣି ଆଣିବା ପାଇଁ, ଟ୍ରେନ୍ ଛାଡ଼ିଦେଲାଣି, ସେ ଆସିନି। ସେଥିପାଇଁ ବୁବୁ ଡାକିଲା ବେଳକୁ ଏପଟେ ଡାକିଲି, ସେପଟେ ଯାଇ ବୁଲିକି ଅନେଇଲା ବେଳକୁ ସେ ପଳେଇ ଆସିଲା। କହିଲା, ମାମା, ତା ପାଖରେ 10 ଟଙ୍କା ରହିଗଲା। ମୁଁ 10 ଟଙ୍କା ଥାଇକି ଯଦି 100 ଟଙ୍କା ରହିଯାଇଥାନ୍ତା, ମୋର ମନ ଦୁଃଖ ହେଇଥାନ୍ତା। ପଇସା ରହିଯାଉ, ତୁ ପଳେଇଆ ଟ୍ରେନ୍ରେ। ଆଉ ଏଇ ସକାଳର ଭ୍ୟୁ, ପୁରା ଭୋର ଭୋର ଭ୍ୟୁ, ବହୁତ ଦିନ ପରେ ଦେଖୁଛି। କାହିଁକିନା ମାମାଲୁ ଯେବେଠାରୁ ସ୍କୁଲ ଛୁଟି ହେଲାଣି, ମୁଁ ପ୍ରାୟ 6ଟା ସାଢ଼େ 6ଟାରେ ଉଠୁଛି। ଆଗରୁ ଉଠୁଥିଲି 5ଟାରେ ତା ସ୍କୁଲ ପାଇଁ, କିନ୍ତୁ ତାପରେ 6ଟା ସାଢ଼େ 6ଟାରେ ଉଠୁଛି। ଆଉ ଏଇ ପୁରା ଭୋର ଭୋର ଭ୍ୟୁ, ଆମ ଓଡ଼ିଶା ବାସ୍ନା ବାସିଲାଣି ଏବେ। ୟା ପରେ ଆସିବ ହିଜିଲି, ତାପରେ ଜଲେଶ୍ୱର, ତାପରେ ବାଲେଶ୍ୱର, ତାପରେ ଭଦ୍ରକ।
ଚାଇ।
ଆଉ ସକାଳୁ ସକାଳୁ ଚା ବାଲା ବି ଆସିଲେଣି। ବୁବୁ ତାର ଗୋଟେ କପ୍ ପିଇଲାଣି, ମୁଁ ପିଇନାହିଁ। ମୁଁ ନା ପେଟରେ ଟିକେ ଗଡ଼ବଡ଼। ଟ୍ରେନ୍ରେ ଯାହା ବି ହେଲେ କିଛି ଏକ୍ସରସାଇଜ୍ ନାହିଁ, ଖାଲି ବସ ଶୁଅ। ପେଟ ଟିକେ ଗ୍ୟାସ୍ ହେଲା ଭଳିଆ ଲାଗୁଛି। ଦେଖିବା ଟିକେ ପରେ ଯଦି ଭଲ ଲାଗିବ ତାହେଲେ ପାଣି ପିଇଲି ଏବେ। ତାପରେ ଦେଖାଉଛି ଆପଣମାନଙ୍କୁ ଟିକେ ବାହାରର ଭ୍ୟୁ। ଆଉ ଏବେ ହେଇଛି 5ଟା, 4 ଘଣ୍ଟା 5 ଘଣ୍ଟା ପରେ ଆମେ ଯାଇ ପହଞ୍ଚିଯିବୁ ଆମ ଘରେ। ବାସ୍, ତ ଆସିଗଲା, ସିଏ ବି ଆସିଗଲା ଉପରୁ। ସବୁଠୁ ବେଶୀ ଖୁସି ଜାଣିଛନ୍ତି ନା କିଏ? ସବୁଠୁ ବେଶୀ ଖୁସି ହେଲା ମାମାଲି। ବୁବୁ ଖୁସି ଅଛି, କିନ୍ତୁ ବୁବୁ ଏତେ ମାନେ ନୁହେଁ ସିଏ ଯେତେ। ଛୋଟବେଳେ ବୁବୁ ଏମିତି ହଉଛି, ଆମର ଯେଉଁ ଏକ୍ସାଇଟମେଣ୍ଟ ଏବେ ଅଛି। ଇଏ ଦୁଇ ଜଣ ତାଙ୍କର ଫୁଲ୍ ମାସ୍କରେ ଅଛନ୍ତି। ଆସିଲା ଠାରୁ ଫୁଲ୍ ମାସ୍କରେ, କେହି ପିନ୍ଧିନାହାନ୍ତି। କିନ୍ତୁ ମୋ ଛୁଆ ଦୁଇଟା ଯାକ ପୁରା ଇଏ ପିଲା ନା, ପୁରା ସିନସିୟର ପିଲା ନା, ସେ ଦୁଇଟା ଜଣ ଯାକ ମାସ୍କ ପିନ୍ଧି ଶୋଉଛନ୍ତି ସୁଦ୍ଧା, ମାସ୍କ ପିନ୍ଧି ଶୋଉଛନ୍ତି ସୁଦ୍ଧା। ଦେଖନ୍ତୁ ବସରେ, ଆଉ ମୁଁ ଦେଖେଇ ଦେଉଛି ବାହାର ଭିଉଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ହଁ, ଏ ଦେଖନ୍ତୁ କେତେ ସୁନ୍ଦର, ମାନେ ପୁରା ଭୋର ଭୋରୁ, ପୁରା ସକାଳର ଆର୍ଲି ମର୍ଣ୍ଣିଂର ଭ୍ୟୁ କେତେ ସୁନ୍ଦର ହେଇଛି। ଆଉ କାଲି ତ ଓଡ଼ିଶାରେ ବର୍ଷା ହେଇଛି। ଆଉ କାଲି ଓଡ଼ିଶାରେ ବର୍ଷା ହେଇଛି। ମୋ ବୋଉ ମୋତେ ଫୋନ୍ କରିକି କହୁଛି, ଏତେ ଦିନ ହେଲା ବର୍ଷା ହେଉଥିଲା, ତୁ ମୌସୁମୀ ଆଇଲୁ ବୋଲି ଆମର ଏଠି ବର୍ଷା ହେଲା। ମୁଁ କହିଲି, ଦେଖ କେତେ ଖୁସିର କଥା, ମୌସୁମୀ ଆସିଲା, ବର୍ଷା ହେଲା। ଦେଖାଉଛି ବାହାରେ, ଏପଟେ ବର୍ଷା ହେଇନି ବୋଧେ ଲାଗୁନି। ଦେଖନ୍ତୁ, ବର୍ଷା ହେଇନି ଏପଟେ, କିନ୍ତୁ ଆମର ଭଦ୍ରକରେ ହେଇଛି ବର୍ଷା। ଆଉ ପ୍ରବଳ ବର୍ଷା ହେଇଛି। ବୋଉ ବି କହୁଥିଲା ବର୍ଷା ହେଉଛି ବୋଲିକା। ଯାହା ହଉ, କମ୍ ସେ କମ୍ ବହୁତ ଗରମ କାଲି ହେଇଛି, କିନ୍ତୁ ଥଣ୍ଡା ଏବେ ପଡ଼ିଯାଇଛି। ଏ ଦେଖନ୍ତୁ, ବଢ଼ିଆ ମସ୍ତ ଭ୍ୟୁ। ଆମେ ଦେଖି ଦେଖି ଏନ୍ଜୟ କରୁଛେ, ଆପଣମାନେ ବି ଭିଡ଼ିଓ ଦ୍ୱାରା ଏନ୍ଜୟ କରିବେ। ତ ବ୍ଲାଙ୍କେଟ୍ ନେଇଆ, ଥଣ୍ଡା ଲାଗୁଛି ତ ବ୍ଲାଙ୍କେଟ୍ ନେଇଆ। ଯାଇକି ଟିକେ ଆଉ ଟିକେ ପରେ ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ଦେବେ। ତା ବୋଲି ଶୋଇଲେ ଏପଟ ସେପଟ ହେଉଛି। ତ ଚାଲନ୍ତୁ, ପୁଣି ପରେ କଥା ହେଉଛି ଆପଣମାନଙ୍କ ସହିତ। ଭାଇ ଭଉଣୀ ଏଠି ବସିକି ବ୍ରସ୍ କରିକି ଆସିକି ବିସ୍କୁଟ୍ ଖାଉଛନ୍ତି। ମୋର ଖାଇବାର ନାହିଁ, ତମେ ଖାଅ। ଆଉ ଅଳ୍ପ ସମୟ ଅଛି, 2 ଘଣ୍ଟା ଅଛି, ପହଞ୍ଚିବୁ। ଆଉ ମୋତେ ତ ଭୋକ ନାହିଁ, କିନ୍ତୁ ସେମାନେ ଦୁଇ ଜଣ, ମୁଁ ତମେ ବ୍ରସ୍ କରି କମ୍ ସେ କମ୍ ବିସ୍କୁଟ୍ ଖାଇ ଦେଇଥାଅ, ଘରେ ଯାଇକି ଖାଇବ। ଆଉ ବିସ୍କୁଟ୍ ଅଛି ନା? ଏଇ ଦୁଇଟା ପ୍ୟାକେଟ୍ ଆଉ ଅଛି ନା? ବିଙ୍ଗୋ ସରିଯାଇଛି, ବିଙ୍ଗୋ ସରିଯାଇଛି।
ବାଲେଶ୍ୱରରେ 7:43 ପହଞ୍ଚ, 7:43 ଛାଡ଼ିବ।
ହଁ, ମୁଁ ଦେଖୁଛି ଜଲେଶ୍ୱରରେ। ହଁ, ଭଦ୍ରକ କିନ୍ତୁ ଦେଖୁଛି ରାଇଟ୍ ଟାଇମ୍ ଦେଖୁଛି ତ, ଦେଖାଯାଉ କ'ଣ ଅଛି।
ଡରିଯାଇଛି ତମେ ଆସୁଛ ବୋଲି।
ହଁ।
ତମେ ଆସିଲ ବର୍ଷା ହେଲା, ତମ ଘର
ମୌସୁମୀ ନା, ମୌସୁମୀ ଆସିଲେ ବର୍ଷା ହବ। ଆଉ କ'ଣ? ଟ୍ରେନ୍ର ମୋର ଏଇଟା ଫାଷ୍ଟ ଚା, କାହିଁକିନା ମୁଁ ଚା କରିକି ଆଣିଥିଲି, ପିଇ ଦେଇଥିଲି। ଆଉ ଆଜି ସକାଳୁ ପିଇ ନାହିଁ, କାହିଁକିନା ଇଚ୍ଛା ବି ହେଉନଥିଲା।
ତ ଏବେ ଏଇ ଟିକେ ଇଚ୍ଛା ହେଲା ଚା ପିଇଦେବି, ପିଇକି ତାପରେ ଯିବା ଆଉ। ବାସ୍, ମୁଁ ମୋର ଚା ପିଉଛି, ସେ ତାଙ୍କର ବସିକି ମାଡ଼ଗୋଳ ଲାଗୁଛନ୍ତି। ଯେମିତି ଘରେ ହୁଅନ୍ତି ଠିକ୍ ସେମିତି ମାଡ଼ଗୋଳ ଟ୍ରେନରେ ଚାଲିଛି। ବାହାରେ ଦେଖନ୍ତୁ, କାଉଁଳିଆ ପାଗ କରୁଛି, ଖରା ନାହିଁ, ବାସ୍ ମସ୍ତ। ଦେଖନ୍ତୁ ତାଙ୍କ ମାଡ଼ଗୋଳ କେତେ ଜୋରରେ ଚାଲିଛି। ଏଗୁଡ଼ା ସବୁ ପାପା ବି ଦେଖିବେ ଯେ। ମାମା ନିଜେ ମାରୁଛି, ନିଜକୁ କାଟୁଛି। ମାନା ମାନା ବୁବୁ, ତାକୁ କାଟିବ ଜୋରେ ନା। ଛି। ଆଉ ଚା ପିଇବୁ କି ତୁ? ମାସ୍କଟା ଖୋଲିକି କୁଣ୍ଡା ମୁଣ୍ଡ। ମାସ୍କ ତାର 24 ଘଣ୍ଟା ଅଛି, ରାତି ସାରା ବି ମାସ୍କ ପିନ୍ଧିକି ଶୋଇଛି। ସେମିତି ନଟ ଛଡ଼ା ନା, ଖାଲି ସେମିତି ବାନ୍ଧି ଦେ। ଘରେ ଗଲେ ନଟ ଛଡ଼େଇବୁ, ଏଠି ଛଡ଼ା ନା। ଖାଲି ଉପରଟା କୁଣ୍ଡେଇ ଦେ, ଆଗଟା ତୁ କୁଣ୍ଡେଇ ସାର୍, ମୁଁ ବି ଟିକେ କୁଣ୍ଡେଇ ଦେବି, ବାସ୍। ଏଇ ଦେଖ କେତେ ସ୍ପିଡ଼ ଧରିଲା, ସାଙ୍ଗେ ସାଙ୍ଗେ ବାଲେଶ୍ୱର ପହଞ୍ଚେଇ ଦେବ। ଜଲେଶ୍ୱର କ୍ରସ୍ କରିବା, କମ୍ବଳ ଫମ୍ବଳ ସବୁ ରଖିଦେ। ବାଲେଶ୍ୱର ହେଲେ କମ୍ବଳ ଫମ୍ବଳ ସବୁ ରଖିଦେବ। ଆସୁନୁ, ମୁଁ କୁଣ୍ଡେଇ ଦେବି। ଆଉ ମୁଁ କୁଣ୍ଡେଇ ଦେବି ଟେକିକି ଉଠେଇକି। ଏବେ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବା। ବାଲେଶ୍ୱର ହବ ଏଇନା। ବାଲେଶ୍ୱର କିଛି ସାଉଣ୍ଡ ଆସୁଛି ବୋଲି ମୁଁ ଜାଣିଛି, କାହିଁକିନା ବହୁତ ସାଉଣ୍ଡ। ଏଇ ଯେଉଁ ଡୋର୍ ପାଖରେ ଆମର ସିଟ୍ ପଡ଼ିଛି ନା, ବହୁତ ସାଉଣ୍ଡ ଆସୁଛି, ବାହାର ସାଉଣ୍ଡ ବେଳେବେଳେ ଆସୁଛି ଜୋରେ ଖୋଲିଲା ବେଳେ। ଆଉ ଲୋକ ତ ଯିବା ଆସିବା କରିବେ ନା, ଖୋଲିକି ଯାଉଛନ୍ତି, ବହୁତ ସାଉଣ୍ଡ ଆସୁଛି।
करना पड़ता है, सुनना पड़ता है, जाना भी तो पड़ता है।
ହେଲା ନା? ମୋର ହେଲା ନା? ଆଜି ହେଉଛି ରଜ ସଂକ୍ରାନ୍ତି। ହ୍ୟାପି ରଜ ସଂକ୍ରାନ୍ତି ସମସ୍ତଙ୍କୁ ମୁଁ କହିଦେଉଛି ଅଗାଧୁଆ। ଟ୍ରେନରେ ଅଛି ତ ବ୍ରସ୍ କରିନି କି ମୁଁ ବ୍ରସ୍ କରିବାକୁ ଇଚ୍ଛା ବି କରୁନି। ଏକାଥରେ ଘରେ ଗଲେ ବ୍ରସ୍ କରିକି ଗାଧେଇବି। ଆଉ ବୋଉ କ'ଣ ଗୋଟେ ନୂଆ ନାଇଟି ତାର କିଣିଥିଲା, ଅଛି ସେଠି। ତ ସେ ଗଲେ ନାଇଟ୍ ପିନ୍ଧିବି, ନହେଲେ ଶାଢ଼ୀ ପିନ୍ଧିବି, ଦେଖିବା କ'ଣ ଅଛି, ଘରେ ଯାଇ ପିନ୍ଧିବି ନୂଆ ରଜରେ। ଭାଇ, ଆଉ ବ୍ରସ୍ ଫ୍ରସ୍ ବି କରୁନି, ଘରେ ଗଲେ ଏକାଥରେ ବ୍ରସ୍ କରିବି, ଗାଧେଇବି। ସଂକ୍ରାନ୍ତି ଆଜି ରଜ ସଂକ୍ରାନ୍ତି, କେତେ ବଡ଼ ଦିନଟା, କିନ୍ତୁ ଆଉ 2 ଘଣ୍ଟା ଭିତରେ ପହଞ୍ଚିବୁ। ଆଉ ବାହାରଟା ଟିକେ ଦେଖନ୍ତୁ, ମୋତେ ବହୁତ ଭଲ ଲାଗୁଛି। ମେଘୁଆ ମେଘୁଆ କରୁଛି ନା, ଯେ ଗ୍ଲାସ୍ଟା ଟିକେ ସେମିତି ଦେଖାଯାଉଛି, ସେଥିପାଇଁ ସେ ପାଉଁଶିଆ ଦେଖାଯାଉଛି, କିନ୍ତୁ ଅନ୍ଧାରିଆ କରିଛି ବି, ମାନେ ଟିକେ କାଉଁଳିଆ, ଅନ୍ଧାରିଆ ନୁହେଁ, ଟିକେ କାଉଁଳିଆ କରିଛି। ବର୍ଷା ଫର୍ଷା ହେଇଛି ସେଥିପାଇଁ, କାଲି ବର୍ଷା ହେଇଛି ନା ଜୋରରେ, ସେଥିପାଇଁ ଟିକେ କାଉଁଳିଆ କାଉଁଳିଆ କରିଛି, କିନ୍ତୁ ଭଲ ଲାଗୁଛି ବାହାରଟା। ଏ ହଁ, ପାଣି ବର୍ଷା ହେଇଛି ଭାଇ, ନହେଲେ ପାଣି କାହିଁ ଏତେ ଆସିଥାନ୍ତା? ବର୍ଷା ଜୋର ହେଇଛି ବୋଧେ କାଲି। ହଁ, ଆସିଗଲା ଆମର ନଈ, ନାଳ, ପୋଖରୀ, ଗଡ଼ିଆ, କଳମ ଗଛ, ବଣ ବୁଦା ସବୁ ଆସିଗଲା, ଖଜୁରୀ ଗଛ। ଚାଲନ୍ତୁ।
मेरे गोद में बैठ जा।
आहा, हेलो।
ବାଲେଶ୍ୱର ଆସିଲା ମାନେ ଝାଲମୁଢ଼ି, ଝାଲମୁଢ଼ି। ବାଲେଶ୍ୱର ମାନେ ଝାଲମୁଢ଼ି।
ମାମା, ତମେ ଖାଇବ?
ସେପଟେ ଫାଙ୍କା ଅଛି। ହଁ।
ପଇସା କେତେ ଟଙ୍କା ଭାଇ?
40 ଟଙ୍କା।
ଇଏ ବାବା, ଏତେ ରେଟ୍ କଣ?
ଲକଡାଉନ ଯୋଗୁଁ ବହୁତ ରେଟ୍ ବଢ଼ିଗଲା।
ଏତିକି 40 ଟଙ୍କା?
ଆଜ୍ଞା।
ମୁଢ଼ି ତମ ଯେତିକି ଆଣିଛ ସେତିକି 40 ଟଙ୍କା ହେଇଥିବନି। ଆଉ କମ କରୁନ ଟିକେ, 30 ଟଙ୍କା ଦଉଛି ହେଲା।
मैं नहीं खाऊंगी।
ଫାଇନାଲି ବାଲେଶ୍ୱରରେ ପହଞ୍ଚିଗଲା। ଏବେ ଛିଡ଼ା ହେଇଛି, ତାପରେ ଛାଡ଼ିବ, ଆମେ ଯିବୁ। ବାଲେଶ୍ୱର ଷ୍ଟେସନ ହେଇଗଲା।
ଭାଇ, କେତେ ଭାରି।
ବାଲେଶ୍ୱର ଛାଡ଼ିକି ଦେଲା, ବାଲେଶ୍ୱର ଛାଡ଼ିଲା ଟ୍ରେନ୍।
क्या है?
ବାଲେଶ୍ୱର, ବାଲେଶ୍ୱର।
ଟାଇମ୍ ହେଇଗଲା, ଆମେ ଓହ୍ଲେଇବୁ ତ ଟିକେ ରେଡ଼ି ହେଇ ପଡ଼ୁଛୁ, ସବୁ ସଜାସଜି କରି ରଖିଦେଉଛୁ ବ୍ଲାଙ୍କେଟ୍ ଯେଉଁ ବାହାର କରିଥିଲୁ। ବାକି ମୁଁ ଇୟରିଙ୍ଗସ୍ ପିନ୍ଧିନଥିଲି ଟ୍ରେନ୍ରେ, ଟିକେ ଡର ବି ରହିଥିଲା, କାହିଁକିନା ହଜବେଣ୍ଡ ଆସିନାହାନ୍ତି ଯେହେତୁ ମୁଁ କିଛି ପିନ୍ଧିନଥିଲି। ବାପା ଆସିଥିଲେ ଡର ନଥାନ୍ତା ନା। ତୋ କଥା କହୁଛି ନା, ତୁ ଅଛୁ କିନ୍ତୁ ତୋଠୁ ସେ କହୁଛି, ବାବୁ କହୁଛି ମୁଁ ଅଛି ବା, ତୁ ଥିଲେ ବି ମୁଁ ଗାର୍ଡ଼ିଆନ୍ ହିସାବରେ ମୁଁ ନା, ମୋ ଉପରେ ଯଦି ଜଣେ ଥାନ୍ତା ମୁଁ ପୁରା ଫ୍ରି ହେଇଯାଇଥାନ୍ତି। ମୁଁ ତ ଗାର୍ଡ଼ିଆନ୍ ନୁହେଁ ନା। ନା, ଏବେ ତ ମୁଁ ଗାର୍ଡ଼ିଆନ୍ ନା। ବାସ୍ ହେଇଗଲା, ମୁଣ୍ଡ ଫୁଣ୍ଡ କୁଣ୍ଡେଇଛି, ଖାଲି ଜିନିଷ ରଖିକି ବାହାରିବୁ। ଅଛି ଆହୁରି ଘଣ୍ଟେ ଘଣ୍ଟେ ଅଛି ଭଦ୍ରକ।
କୋଉଟା ରଖିବି?
ସେଇ ବ୍ଲୁ ବ୍ୟାଗ ରଖିଦେ, ଏଟା କାହିଁ ଖୋଲିବ, ସେଥିରେ ରଖିଦେ। ହଁ, ସେଥିରେ ରଖିଦେ।
तेज चलने भाई।
ଚରମ୍ପା ପୋଲ, ଚରମ୍ପା ବ୍ରିଜ। ଚାଲିଲୁ, ଅଟୋରେ ବସିଛୁ ଆମେ। ଆମେ 2 ଜଣ ଅଟୋରେ ଯାଉଛୁ, ବୁବୁ ଯାଉଛି, ତା ମାମୁଁ ସ୍କୁଟିରେ ସେ ଯାଉଛନ୍ତି, ଆମେ ଅଟୋରେ ବସିଛୁ। ହଁ, ସେ ମାମୁଁ ଚାଲନ୍ତୁ।
କେତେ ହଉଛି ଦେଖିବ ଆଉ। କମିଗଲା କାଲି ବର୍ଷାଟା ହେଲା, ମୁଁ ଭଡ଼ା ଥିଲା ଆମ୍ବୁଲି ଭଡ଼ା।
ସେଇଠି ଟିକେ ଜଗିବ, ତାପରେ ଇଏ ଆସ।
ହଉ, ଧର।
ଏଠି ମମି। ଭଲିକି ବସ, ଭଲିକି ବସ, ଭଲିକି ବସ।
ଖାଲି ଏମିତି ମୁଣ୍ଡ ନା ଲିପ୍ ଲଗେଇବୁ ଦେ। ତ ଫାଇନାଲି ଆସିକି ଘରେ ପହଞ୍ଚି ସାରିଲୁଣି। ପହଞ୍ଚି ସାରିକି ଗାଧୁଆ ପାଧୁଆ ସାରିକି ପିଠାପଣା ଖାଇସାରିଲିଣି, ପିଠା ମିଠା ସବୁ ଖାଇସାରିଛି। ଆଉ ଭାଉଜ ତାଙ୍କର ଘରେ ତାଙ୍କର ସବୁ କଟାକଟି କରୁଛନ୍ତି। ଭେଜ୍ ନନଭେଜ୍ ଆଜି ସବୁ ହେଉଛି ଆମର, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଆଉ ଯାହା ହେଇଛି ହେଇଛି, ମୁଁ ପରେ ଆପଣମାନଙ୍କ ସହିତ ବୋଉର ରେସିପି ସେୟାର କରିବି। ଆଉ ଭାଇ ଭାଉଜ ତ ଆସିଛନ୍ତି, ମୁଁ ତାଙ୍କୁ ବି ଦେଖେଇ ନାହିଁ, ମୁଁ ପଛରେ ଦେଖିବ। ଭାଇ ତ ସବୁବେଳେ ଇଏ ଦେଖନ୍ତୁ ଦେଇଛନ୍ତି, ଖାଲି ଦେହ ହେଇକି ବୁଲୁଛି ଗରମ ପାଇଁ। ମୋ ଭାଇ ବାପା ସମସ୍ତେ ଖାଲି ଦେହ ବୁଲୁଛି। ମୋତେ ଖାଲି ଦେହ ହେଲା ମାନେ ଭିଡ଼ିଓ ସୁଟ୍ କରିବା ଜମା ଭଲ ଲାଗେନି। ଆଉ ଭାଉଜ ତାଙ୍କ ରୋଷେଇ କରୁଛନ୍ତି। ଗରମ ପ୍ରବଳ ହେଉଛି, ସେ ଘରକୁ ବି ମୁଁ ଯାଇପାରୁନି, ଏଇଠି ବସିଛି। ଆଉ ଲଗେଜ ସବୁ ଆଣିକି ରଖିଛି। ତ ପହଞ୍ଚିଗଲୁ। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଫାଇନାଲି ଆସିକି ପହଞ୍ଚିଗଲି, 8-9 ମାସ ପରେ ଆସିକି ଆମ ଘରେ ପହଞ୍ଚିଛି। ଆଉ ଆମ୍ବ ପଣସ, ପଣସ ତ ବହୁତ ହେଇଛି, କିନ୍ତୁ ଏତେ କମ୍ ହେଇଛି। କିନ୍ତୁ ଆମ୍ବ ଯେତେ ହେଇଛି ନା, ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି। କାହିଁକିନା ମୁଁ ଯାହାକୁ ବି ଫୋନ୍ କରୁଛି, ବନ୍ଧୁବାନ୍ଧବ ଭିତରେ ରିଲେସନ୍, ସେମାନେ କହୁଛନ୍ତି କାଇଁ ଆମ୍ବ, ଆମର ଆମ୍ବ ହେଇନି, ଆମର ଆମ୍ବ ହେଇନି। କିନ୍ତୁ ଆମର ଯେଉଁ ଆମ୍ବ ହେଇଛି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ଦେଖେଇବି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ଆଉ ଭାଉଜଙ୍କ ବାପା ବି ଆଜି ଆସିବାର ଅଛନ୍ତି, ଆସିବେ, ସେ ଭାଉଜଙ୍କ ରଜ ଭାର ଆସିବ ସେଥିପାଇଁ। ତ ଚାଲନ୍ତୁ, ଯାହା ଦେଖିବେ ଆପଣମାନେ ନେକ୍ସଟ ବ୍ଲଗ୍ରେ। ଏବେଠୁ କଣ୍ଟିନ୍ୟୁ ବାପ ଘର ବ୍ଲଗ୍ ହେବ ଯେତେ ଦିନ ରହିଲି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ପରେ। Bye bye.